ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଦିଲସେ welcome କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆଜି ସ୍କୋୟାର କାଉଣ୍ଟିଂର ସର୍ଟ ଟ୍ରିକ୍ ମୁଁ କହିବି। ତ ସ୍କୋୟାର କାଉଣ୍ଟିଂ ଆପଣମାନେ ଯେତେବେଳେ ଦେଖିଥିବେ କମ୍ପିଟେଟିଭ୍ ଏକ୍ଜାମ୍ରେ ଏମିତି ସ୍କୋୟାର କାଉଣ୍ଟିଂ ପଡ଼ିଥାଏ। ଏଭଳିଆ ସ୍କୋୟାର, ଆ ଭିତରେ କେତେଟା ସ୍କୋୟାର ଅଛି ତ ଆପଣମାନେ ଗଣିବେ କି ଏମିତି 1 2 3 4 5। ତ ଏମିତି ନ ଗଣି ମୁଁ ଆପଣଙ୍କୁ ଗୋଟେ ଭଲ ଟ୍ରିକ୍ ଦେବି, ତ ଯାହାଫଳରେ ଆପଣ ବହୁତ କମ୍ ସମୟ ଭିତରେ ବାହାର କରି ଦେଖାଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଦେଇଥିବ, ତ କୋଶ୍ଚିନ୍ ଆ ଭିତରେ ପଚାରିଥିବ କେତୋଟି ସ୍କୋୟାର ଅଛି ତାକୁ କାଉଣ୍ଟ କରିବା ପାଇଁ। ତ ଯେତେବେଳେ କାଉଣ୍ଟ କରିବା, କେମିତି କାଉଣ୍ଟ କରିବା ଦେଖନ୍ତୁ। ପ୍ରଥମେ ଆଗେ ଦେଖିବା ଆଗେ ରୋ କେତେଟା ଆଉ କଲମ କେତେଟା। ଦେଖନ୍ତୁ 1 2 3 2 3 4, ଏଇଠି ହେଉଛି ରୋ ହେଉଛି 4ଟା, କଲମ ହେଉଛି 3ଟା। ରୋ ହେଉଛି 4ଟା, କଲମ ହେଉଛି 3ଟା। ଏମିତି ଯେଉଁଟା 3ଟା, ଏଇଟା ହେଉଛି କଲମ। ତ ଦେଖନ୍ତୁ କଲମ ଆଉ ରୋ, ଏଇଟାକୁ ଆମେ ଯେତେ କାଉଣ୍ଟ କରିବା, ଦେଖନ୍ତୁ ତାର ସର୍ଟ ଟ୍ରିକ୍ ହେଉଛି କାଉଣ୍ଟ କରିବା ଯେତେବେଳେ ଆମେ ତାକୁ ଯେତେଟା ରୋ ଅଛି ତାକୁ ଆମେ ରୋ ଅଛି 4ଟା, ତ 4 ତଳୁ ଆମେ ଏମିତି ଲେଖିବା 4 3 2 1। ତ ରୋ ଅଛି 4ଟା, ତାକୁ 4 3 2 1 ଆମେ ଏମିତି ଲେଖିସାରିଲେ। ତାପରେ ଯେଉଁ ଅଛି କଲମ 3ଟା, କଲମକୁ ବି ସେମିତି ଲେଖିବା 3 2 1। ଏଠି କିଛି ନାହିଁ ମାନେ 0 ରହିଲା, ଏଇ ଜାଗାଟା ଫାଙ୍କା ରହିବନି, ତେଣୁକରି 0 ରହିଲା। ତାକୁ ଆମେ ଏମିତି ଲେଖି ସାରିବା। ଏଇଟାକୁ ଆ ସହିତ ମଲ୍ଟିପ୍ଲାଏ, ଏଇଟା ଆ ସହିତ, ଏଇଟା ଆ ସହିତ ମଲ୍ଟିପ୍ଲାଏ କରିବା। 4 3 12, 3 2 6, 2 1 2, 1 0 0। ତାପରେ ଏଇ ସବୁ ଯାକକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେବା। ଦେଖନ୍ତୁ 6 2 8 2 10, 1 2, ଟୋଟାଲ୍ ଦେଖନ୍ତୁ ଆ ଭିତରେ 20ଟା ସ୍କୋୟାର ଅଛି। ତ ପ୍ରଥମେ ଆମେ ରୋକୁ ଲେଖିବା, ରୋକୁ ଆମେ ଲେଖିଦେବା। ରୋକୁ ଆମେ ଯେତେବେଳେ ଲେଖିସାରିବା ତାପରେ କଲମ ଲେଖିବା। ତ ଏଇ ଟାଇପ୍ର କଲମ ଲେଖିସାରିବା, ତାପରେ ତାକୁ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିସାରିବା ପରେ ସବୁ ଯାକ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ ଏଇଠି ଟୋଟାଲ୍ 20ଟା ସ୍କୋୟାର ଅଛି। ଟୋଟାଲ୍ ଦେଖନ୍ତୁ ଏଇଠି 20ଟା ସ୍କୋୟାର ଅଛି। ତ ଚାଲନ୍ତୁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ ଆଉ ଗୋଟେ କୋଶ୍ଚିନ୍। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିବ, ଆ ଭିତରେ କେତେଟା ସ୍କୋୟାର ଅଛି ପଚରା ହେଇଥିବ। ତେବେ ଦେଖନ୍ତୁ ମୁଁ ଯେଉଁ ମେଥଡ଼ କହିଲି ସେମିତି କରିବେ। ପ୍ରଥମେ ଆଗେ ରୋ ଲେଖିଦେବେ। ଏଠି ରୋ ଦେଖନ୍ତୁ କେତେଟା, 1 2 3 4 5। ଦେଖନ୍ତୁ ରୋ ଅଛି 5ଟା। ତାପରେ କଲମ, ତାପରେ ଦେଖନ୍ତୁ କଲମ ଯେତେବେଳେ ଦେଖିବେ, ଦେଖନ୍ତୁ 1 2 3 4, କଲମ ହେଉଛି 4ଟା। ସେମିତି ମୁଁ ଯାହା କହିଥିଲି ସେମିତି କରିବେ। ଏଇ ଯେଉଁ ଏଇଟା ଅଛି ରୋ ଯେଉଁ 5ଟା ଅଛି, ସେ 5ଟାକୁ ଆମେ ଏମିତି ରିଭର୍ସରେ ଲେଖିଦେବା, 5 4 3 2 1 ଲେଖିସାରିବା। ତାପରେ କଲମ ଯେଉଁ 4ଟା ଅଛି ତାକୁ ବି ରିଭର୍ସରେ ଲେଖିବା, 4 3 2 1। ଏଠି କିଛି ନାହିଁ ମାନେ ଏଠି 0 ରହିଲା, ଏଠି କିଛି ନାହିଁ ମାନେ 0 ରହିଲା। ତାପରେ ତାକୁ ସବୁଯାକ ଆମେ ମଲ୍ଟିପ୍ଲାଏ କରିଦେବା, ବୁଝିହେଲା? ତ ମଲ୍ଟିପ୍ଲାଏ କରିବା, 5 20, 4 3 12, 3 2 6, 2 1 2, ଏଠି 0। ତ ଆକୁ ସବୁଯାକ ଆମେ ଆଡ଼୍ କରିଦେବା। 6 2 8 2 10, 0 ନେଲା 1, 2 1 3 4। ଦେଖନ୍ତୁ ଏଠି ହେଉଛି ଟୋଟାଲ୍ 40ଟା ସ୍କୋୟାର ଅଛି, ଟୋଟାଲ୍ 40ଟା ସ୍କୋୟାର। ବୁଝିହେଲା ମୁଁ ଯାହା କହିଲି? ପ୍ରଥମେ ଆମେ ଆଗେ ରୋକୁ ଲେଖିଦେବା, ରୋକୁ ରିଭର୍ସରେ ଲେଖିବା, ତାପରେ ତାକୁ କଲମକୁ ରିଭର୍ସରେ ଲେଖି ତାକୁ ମଲ୍ଟିପ୍ଲାଏ କରି ସବୁ ଯାକ ଆଡ଼୍ କରିଦେବା। ତ ଚାଲନ୍ତୁ କୋଶ୍ଚିନ୍ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପୁରା ଦେଖନ୍ତୁ ଆର ରୋ ଆଉ କଲମ ଆଗକୁ ଲେଖିବା 1 2 3 4 2 3 4। ଦେଖନ୍ତୁ ରୋ ଆଉ କଲମ, ଦେଖନ୍ତୁ ରୋ ଆଉ କଲମ ଏଇଟା ସେମ୍ ରହୁଛି। ତ ରୋ ରହୁଛି 4, କଲମ ବି ରହୁଛି 4। ତେବେ ଆକୁ ଦେଖନ୍ତୁ ସେମିତି ସେମ୍ ପ୍ରୋସେସ୍ରେ କରି ରିଭର୍ସରେ ଲେଖିବା 4 3 2 1। ତାପରେ ଏଟାକୁ ସେମିତି ମଲ୍ଟିପ୍ଲାଏ ଚିହ୍ନ ଦେଇଦେବା। ଏଠି ବି ସେମିତି 4ଟା କଲମ ଅଛି, ରୋ ଲେଖିଲେ କଲମ ବି ଲେଖିବା 4 3 2 1। ତାକୁ ମଲ୍ଟିପ୍ଲାଏ କରିବା, 4 4 16, 3 3 9, 2 2 4, 1 1 1। ତାକୁ ସବୁ ଯାକ ଆମେ ଆଡ଼୍ କରିବା, 9 4 13, 1 14, 14 6 20, 20 0 ନେଲା 2, 2 1 3। ଦେଖନ୍ତୁ ଏଠି ଟୋଟାଲ୍ 30ଟା ସ୍କୋୟାର ଅଛି। ତ ଆକୁ ଆମେ ଏମିତି ବି ନ କରି ଆଉ ଗୋଟେ ମେଥଡ଼ ଅଛି, ଯେତେବେଳେ ରୋ ଇକ୍ୱାଲ୍ ଟୁ କଲମ ଥିବ, ଯେତେବେଳେ ରୋ ଇକ୍ୱାଲ୍ ଟୁ କଲମ ଥିବ, ଏଥିରୁ 4ଟା ସେଥିରୁ 4ଟା, ଯେତେବେଳେ ରୋ ଆଉ କଲମ ସେମ୍ ଥିବ ତ ତାକୁ ଆମେ ଏମିତି ପକାଇ ପାରିବା, 4 ସ୍କୋୟାର ଇକ୍ୱାଲ୍ ଟୁ 16, 3ର ସ୍କୋୟାର ଇକ୍ୱାଲ୍ ଟୁ 9, 2ର ସ୍କୋୟାର ଇକ୍ୱାଲ୍ ଟୁ 4, 1ର ସ୍କୋୟାର ଇକ୍ୱାଲ୍ ଟୁ 1। ତେବେ ଆକୁ ଆମେ ମିଶାଇ ଦେଲେ 30 ହିଁ ବାହାରିବ। ବୁଝିଲା ଫ୍ରେଣ୍ଡସ୍? ଯେତେବେଳେ ବି ରୋ ଆଉ କଲମ ସେମ୍ ଥିବ ତ ତାକୁ ଆମେ ସମସ୍ତଙ୍କର ସ୍କୋୟାରକୁ ଲେଖିଦେବା। ଏମିତି ପକାଇଲେ ହେବ, ଏମିତି ପକାଇଲେ ଟିକେ ଟାଇମ୍ ଲାଗିପାରେ, ସେଥିପାଇଁ ଆମେ ଏ ମେଥଡ଼ ବି ପକାଇ ପାରିବା। ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।